କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଉଇଡ଼ା ଅଫିସ ପଡ଼ିଆଠାରେ ଆଜି ବିଜୁ ଜନତା ଦଳ ରୋପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ସାଂସଦ ଝିନ୍ ହିକ୍ୱା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ କୈଳାସ କୋଳସିକା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲକା, ବିଜେଡି ସଭାନେତ୍ରୀ ଲତା ରାୟ, ମହିଳା ସଭାପତି ପାର୍ବତୀ ମସ୍ତି, ଏସ୍ଡିସି ଉପାଧ୍ୟକ୍ଷ ଲକ୍ଷ୍ମୀ ହନ୍ତାଲ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲିଅଣ୍ଟା ବିରିଆ, ବ୍ଲକ ବିଜେଡି ସଭାପତି ରାମଣ୍ଟା ବିରିଆ, କୋରାପୁଟ ପୌରାଧ୍ୟକ୍ଷ ଲୋଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ପଟାଙ୍ଗୀ ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ଯୋଗ ଦେଇଥିବା ବେଳେ ପଟାଙ୍ଗୀ ପର୍ଯ୍ୟବେକ୍ଷକ ଶ୍ରୀ ରଘୁନାଥ ପାଢ଼ୀ, ସେମିଳିଗୁଡ଼ା ବ୍ଲକ, ପଟାଙ୍ଗୀ ବ୍ଲକ, ନନ୍ଦପୁର ବ୍ଲକର ତିନି ଗୋଟି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ପଟାଙ୍ଗୀ ବ୍ଲକ 2ର ଲୋଇଛନ୍ଦ ଖରା, ଜିଲ୍ଲା ସଭାନେତ୍ରୀ ଲତା ରାୟ, ତିନିଗୋଟି ବ୍ଲକର ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚନାରେ 25 ବର୍ଷ ଅତିକ୍ରମ ପରେ ବିଜେଡି ରୌପ୍ୟ ଜୟନ୍ତୀ ପାଳିଥିବା, ଆଗାମୀ 2024 ନିର୍ବାଚନକୁ ନେଇ ସଂଘ କିପରି ଦୃଢ଼ ସଂଗଠନକୁ ମଜବୁତ କରାଯିବ, ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଯୋଜନା ସାଧାରଣ ଜନତା ପାଇଁ ଉପାନ୍ତ ଅଞ୍ଚଳରେ ବିକାଶ ଧାରାକୁ ଆହୁରି ଓଡ଼ିଶାରେ ବିକାଶ କିପରି ଯୁବପିଢ଼ିଙ୍କୁ ନେଇ ସୁଦୃଢ଼ ହେବ ତା ଉପରେ ଉପସ୍ଥାପନା କରାଯାଇଥିବା ଦେଖିବାକୁ ମିଳିଛି। ଏହି ଉପଲକ୍ଷେ ତିନିଗୋଟି ବ୍ଲକର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜ୍ୟରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶର ପରିଚୟ ଦେଇ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ଓଡ଼ିଶା ବହୁ ଦରିଦ୍ର ଅବସ୍ଥାରେ ଥିଲା, ମୁଖ୍ୟମନ୍ତ୍ରୀ ହେବା ପରେ ଉପାନ୍ତ ଅଞ୍ଚଳରେ ବହୁ ବିକାଶ ହୋଇଛି ବୋଲି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସୂଚନା ଦେଇଛନ୍ତି। ଆସନ୍ତା ନିର୍ବାଚନ 2024ରେ ପଟାଙ୍ଗୀରେ ନିଶ୍ଚିତ ବିଜେଡି ବିଜୟୀ ହେବ ବୋଲି ପ୍ରୀତମ ପାଢ଼ୀ କହିଛନ୍ତି। ଏହି ଯୁବପିଢ଼ିଙ୍କୁ କିପରି ଦଳ ସୁଦୃଢ଼ କରିବ, ଓଡ଼ିଶାର ବିକାଶ ଧାରାକୁ ନେଇ ତିନିଗୋଟି ବ୍ଲକରେ ଯୁବପିଢ଼ିଙ୍କୁ ଆଗେଇ ନେବ ଦଳ ବୋଲି ଉପସ୍ଥିତ ଅତିଥିମାନେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସର କେତେକ କର୍ମୀ ଆଜି ବିଜେଡିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମଞ୍ଚ ପରିଚାଳନା ଗୋପାଳ ଭେପ୍ତା କରିଥିବା ବେଳେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ରୌପ୍ୟ ଜୟନ୍ତୀ ଅବସରରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।
ଜୟନ୍ତୀ ଅବସରରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀବାସୀ ତଥା କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଗୋଟିଏ ଦଳର 25 ବର୍ଷ ପୂର୍ତ୍ତି ଏକ ଐତିହାସିକ କ୍ଷଣ ହୋଇଥାଏ। ବିଜୁ ଜନତା ଦଳ ମଧ୍ୟ ଆଜି ଏହି ଉତ୍ସବକୁ ଅତି ଆନନ୍ଦର ସହିତ ପାଳନ କରୁଛି। ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି ଏବଂ ଆମେ ବହୁତ ଖୁସି ଯେ ଏଇ 25 ବର୍ଷ ଭିତରେ ଲଗାତାର ଭାବରେ ଓଡ଼ିଶାର 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଥିବା ବିଶ୍ୱାସ ଏବଂ ଆସ୍ଥାକୁ ବଜାୟ ରଖିଛନ୍ତି ଏବଂ ପ୍ରତି ଇଲେକ୍ସନରେ ତାଙ୍କୁ ଆଶୀର୍ବାଦ କରି ଆସିଛନ୍ତି ଏବଂ ପ୍ରତି ଇଲେକ୍ସନରେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଆଶୀର୍ବାଦ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରି ଆସିଛନ୍ତି। ଏବଂ ଏହି ପ୍ରକାର ଭଲ ପାଇବା ଲୋକଙ୍କର ଯେଉଁ ଅଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଏଇଟା ଆଗକୁ ମଧ୍ୟ ଅଟୁଟ ରହିବ ଏବଂ ଏହି ବାର୍ତ୍ତା ଆମେ ଆଜି ଲୋକଙ୍କୁ ଦେବାକୁ ଚେଷ୍ଟା କରିଛୁ। ଏବଂ ଆଗାମୀ ଦିନରେ ଆମେ ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ମାନେ ପହଞ୍ଚିବୁ ଏବଂ ଲୋକଙ୍କୁ ସଚେତନ କରିବୁ ଏବଂ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆହୁରି ଲୋକଙ୍କୁ ଆକୃଷ୍ଟ କରାଯିବ ଏବଂ ବିଜୁ ଜନତା ଦଳର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ। ନାଇଁ, ସେଇଟା ତ ଷ୍ଟେଟ୍ ଲେଭେଲର ନେତା କହିବେ, କିନ୍ତୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ଆଉ ଥରେ 2024 ମସିହାରେ ଲୋକ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳର ବାନାକୁ, ବିଜୟର ବାନାକୁ ଉଡ଼ାଇବେ। ଆଜି ସଂଖ୍ୟାରେ ଆଜି ଲୋକ କଂଗ୍ରେସ ଏବଂ ବିଜେପି ଛାଡ଼ିକିରି ବିଜୁ ଜନତା ଦଳରେ ମିଶୁଛନ୍ତି। ଆଗାମୀ ଦିନରେ ଏ ମିଶ୍ରଣ ପର୍ବ ଆହୁରି ବ୍ୟାପକ ହେବ ଏବଂ ଆହୁରି ଲୋକ ମାନେ ଅନ୍ୟ ଦଳର ନେତୃସ୍ଥାନୀୟ ଲୋକ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯୋଗାଯୋଗରେ ଅଛନ୍ତି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।